କେନ୍ଦ୍ରର କୋଭିଡ ଟିକାକରଣ ବୈଠକ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦ୍ୱିତୀୟ ଡୋଜ୍ ନେଇନଥିବା ବ୍ୟକ୍ତିଙ୍କୁ କିଭଳି ହେବ ଟିକାକରଣ, ତା ଉପରେ ବିଚାର ବିମର୍ଶ। ଫିଫା ଫୁଟବଲ ଫର୍ ସ୍କୁଲ୍ସ ଭର୍ଚୁଆଲରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଫିଫା ଏବଂ କିସ୍ର ମିଳିତ ସହଯୋଗରେ କାର୍ଯ୍ୟକ୍ରମ। ଭାରତରେ ଫିଫା ସହଯୋଗରେ ପ୍ରଥମ ଥର ପାଇଁ ଆୟୋଜିତ। ଆର୍ୟନକୁ ମିଳିବ କି ବେଲ୍? ବମ୍ବେ ହାଇକୋର୍ଟରେ ଆଜି ପୁଣି ଶୁଣାଣି। ଜୁନିୟର କିଙ୍ଗ ଖାନଙ୍କ ପାଇଁ ଯୁକ୍ତି ବାଢ଼ିଥିଲେ ପୂର୍ବତନ ଏଜି ମୁକୁଲ ରୋହତଗି। ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ ଆରମ୍ଭ। ଜେରା କରିବେ ଏନ୍ସିବିର 5 ଜଣିଆ ଟିମ୍। ରେକର୍ଡ ସ୍ତରରେ ତୈଳ ଦର। 2 ଦିନ ସ୍ଥିର ପରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ। ମୁମ୍ବାଇରେ 113 ଏବଂ ଦିଲ୍ଲୀରେ 107 ଟଙ୍କା 94 ପଇସା ଛୁଇଁଲାଣି ପେଟ୍ରୋଲ। ଭୁବନେଶ୍ୱରରେ 108 ପାର। ଏବଂ ବିଶ୍ୱ ଫ୍ୟାସନ ଇଣ୍ଡଷ୍ଟ୍ରିର ଗ୍ଲୋବାଲ ଷ୍ଟେଜ୍ରେ ଜଣେ ଓଡ଼ିଆ। ଆମେରିକା ଏବଂ କାନାଡାରେ ଲିଭାଇସ୍ର ମୁଖ୍ୟ ହେଲେ ସଞ୍ଜୀବ ମହାନ୍ତି। ଫ୍ୟାସନ ଇଣ୍ଡଷ୍ଟ୍ରିରେ ଟପ୍ ପୋଜିସନ ପାଇବାରେ ପ୍ରଥମ ଭାରତୀୟ।